ସୌରଚାଳିତ ସଂରକ୍ଷଣ ସହାୟକ ଯନ୍ତ୍ର ବା ସୋଲାର ଡ୍ରାୟର। ଏ ସୋଲାର ଡ୍ରାୟର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପନିପରିବା ହେଉ, ଫଳ ଜିନିଷ ହେଉ, ମାଛ ଏସବୁକୁ ଆମେ ଶୁଖେଇ ପାରିବା। ଯେପରିକି ଆଳୁରୁ ଆଳୁ ଚିପ୍ସ କରିପାରିବା, କଲରାରୁ କଲରା ଚିପ୍ସ କରିପାରିବା, ବଡ଼ିକୁ ଶୁଖେଇ ପାରିବା, ପାମ୍ପଡ଼କୁ ଶୁଖେଇ ପାରିବା। ଏସବୁ ଜିନିଷକୁ ଆମେ ସହଜରେ ଶୁଖେଇ ପାରିବା ଏବଂ ଅଳ୍ପ ଖର୍ଚ୍ଚରେ। ଏବଂ ଦେଖିପାରିବା, ଏଥିରେ ସୋଲାର ସିଷ୍ଟମ୍ ରହିଛି, ଯେଉଁଟାକି ସୋଲାର ଲାଇଟ୍ ମାଧ୍ୟମରେ, ସୂର୍ଯ୍ୟକିରଣ ମାଧ୍ୟମରେ ଏଠି ଉତ୍ତାପ ସୃଷ୍ଟି ହେବ ଏବଂ ଗୋଟେ ଗରମ ପବନ ଯିବ, ଯାହାଫଳରେ କି ଯେଉଁ ଜିନିଷ ଶୁଖିବାର ଜିନିଷ ଅଛି ତାକୁ ସେ ସହଜରେ ଶୁଖେଇ ଦେଇପାରିବ। ଏବଂ ଯେପରିକି କଲରା ଚିପ୍ସ ହେଉ, ଆଳୁ ଚିପ୍ସ, ଏସବୁ ଆମେ ସହଜ କରିପାରିଥାଉ। କିନ୍ତୁ ଯେତେବେଳେ ମେଘୁଆ ପାଗ ହେଇଥାଏ, ସେହି ସମୟରେ ଆମେ ଇଲେକ୍ଟ୍ରିକ୍ ମାଧ୍ୟମରେ, ଏଥିରେ ମଧ୍ୟ ଇଲେକ୍ଟ୍ରିକ୍ ର ବ୍ୟବସ୍ଥା ରହିଛି, ବିଜୁଳିର ବ୍ୟବସ୍ଥା ରହିଛି, ଯେଉଁଠିକି ଇଲେକ୍ଟ୍ରିକ୍ ମାଧ୍ୟମରେ ମଧ୍ୟ ଏ ସୋଲାର ଡ୍ରାୟରକୁ ଆମେ ପରିଚାଳନା କରିପାରିବା। ତେଣୁ ଏ ମାର୍କେଟରେ ଏହାର ଡିମାଣ୍ଡ ଧୀରେ ଧୀରେ ବଢ଼ିଲାଣି। ସାଧାରଣତଃ SHG ମାଆମାନଙ୍କ ପାଇଁ ଇଏ ବହୁତ ଉପକାରୀ ଅଟେ। ଏଥିରେ ଯେଉଁ ଜିନିଷ ଶୁଖାଯାଇଥାଏ ତାର ରଙ୍ଗର କୌଣସି ପରିବର୍ତ୍ତନ ଆସିନଥାଏ କିମ୍ବା ତାର ଯେଉଁ ମାନ ଅଛି ବା ଗୁଣ ଅଛି ବା ସେଥିରେ ଯେଉଁ ପୁଷ୍ଟିକର ସାର ରହିଛି ତାର ମଧ୍ୟ କୌଣସି କ୍ଷତି ହୋଇନଥାଏ। ତା ଛଡ଼ା ଏଥିରେ ସରକାରୀ ସୁବିଧା ମଧ୍ୟ ରହିଛି, ଯେଉଁଥିରେ କି ରିହାତି ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ହର୍ଟିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଏକୁ ରିହାତିରେ ମଧ୍ୟ ଯୋଗାଇ ଦିଆଯାଉଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ସୋଲାର ଡ୍ରାୟର କ'ଣ, ଏଥିରେ କ'ଣ କ'ଣ ଜିନିଷକୁ ଆମେ ବ୍ୟବହାର କରିପାରିବା, କେଉଁ ଜିନିଷକୁ ବ୍ୟବହାର କରି ଆମେ ଏଥିରେ ଡ୍ରାଏ କରିପାରିବା ବା ଶୁଖେଇ ପାରିବା ଏବଂ ଏଥିରେ ସରକାରୀ ରିହାତି କେତେ ରହିଛି, ଆଉ ୟାକୁ କିଣିବା ପାଇଁ ବା କେଉଁ ପଦ୍ଧତିରେ ଆପଣ ୟାକୁ ଆପ୍ଲାଏ କରିବେ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ, ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସମୀର 4455। ସେ ଲେଖିଛନ୍ତି, ଲଙ୍କାପତ୍ର ମୋଡ଼ି ହେଉଥିବାର କାରଣ ଏବଂ ତାର ପ୍ରତିକାର। ଲଙ୍କା ଫସଲର ବଡ଼ ଶତ୍ରୁ ହୋଇଥାଏ ପତ୍ର ମୋଚା ରୋଗ। ଯେଉଁ ପତ୍ର ମୋଚା ରୋଗ ହେବା ଫଳରେ ଗଛର ବୃଦ୍ଧି ହୋଇପାରିନଥାଏ, ପତ୍ର ଛୋଟ ହୋଇଯାଇଥାଏ, ଫୁଲ ଫଳ ଠିକ୍ରେ ଆସିନଥାଏ। ତେଣୁ ଏହାର ମୁଖ୍ୟ ବାହକ ହେଉଛି ଶୋଷକ ଜାତୀୟ ପୋକ, ଯେପରିକି ଧଳାମାଛି, ପତ୍ରଡିଆଁ ପୋକ, ଉଙ୍କୁଣିଆ ପୋକ, ଅଷ୍ଟପଦୀ। ଏସବୁ ଶୋଷକ ପୋକ ଲାଗିବା ଫଳରେ ପତ୍ର ମୋଚା ହୋଇଯାଇଥାଏ। ତେଣୁ ଏହାକୁ ନିରାକରଣ କରିବା ପାଇଁ ପ୍ରଥମେ ଆପଣ ହଳଦିଆ ଅଠାଳିଆ କାର୍ଡ଼ ଏବଂ ନୀଳ ଅଠାଳିଆ କାର୍ଡ଼ ଏକର ପ୍ରତି ଆପଣ 15ଟି ବ୍ୟବହାର କରନ୍ତୁ। ଯଦି ସମ୍ଭବ ହେବ, ଅଧିକା ମୋଚା ହୋଇଥିବା ପତ୍ରକୁ ଛିଣ୍ଡେଇକି ନଷ୍ଟ କରିଦିଅନ୍ତୁ ଏବଂ କିଛି ରାସାୟନିକ କୀଟନାଶକ ମଧ୍ୟ ପ୍ରୟୋଗ କରନ୍ତୁ, ଯେପରିକି ମୋଭେଣ୍ଟୋ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ କିମ୍ବା ଡାଇଫେନ୍ଥ୍ରିଅନ୍ 50% WP litre ପ୍ରତି 1.5 ଗ୍ରାମ ହିସାବରେ କିମ୍ବା ଆଲିକା ଲିଟର ପ୍ରତି ଅଧା ml ହିସାବରେ ତାକୁ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ଏବଂ ୟାକୁ କିପରି ସହଜରେ ପରିଚାଳନା କରିପାରିବା, ଜୈବିକ ପଦ୍ଧତିରେ ପରିଚାଳନା କରିପାରିବା, ଅଳ୍ପ ଖର୍ଚ୍ଚରେ ପରିଚାଳନା କରିବା, ସେଥିପାଇଁ ଆମେ ବହୁତ ଶୀଘ୍ର ଏକ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାକୁ ଆପଣ ଦେଖିପାରିବେ। ଆପଣ ସୋଲାର ଡ୍ରାୟରକୁ ବ୍ୟବହାର କରୁଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ସୋଲାର ଡ୍ରାୟର। ଏଥିରେ ଏଇ ପର୍ସନରେ ଅଧିକ ଖରା ପଡ଼ିଥାଏ। ସୂର୍ଯ୍ୟକିରଣ ପଡ଼ିବା ଫଳରେ ଏ ଯେଉଁ ଗରମ ଗ୍ୟାସ୍ ହେଇଥାଏ, ଏଇ ପାଇପ୍ ମାଧ୍ୟମରେ ଯେଉଁ ଜାଗାରେ ଡ୍ରାଏ କରିବାର ଅଛି ସେଠିକି ଏଇ ମାଧ୍ୟମରେ ଗରମ ପବନ ସବୁ ଯାଇଥାଏ। ତେଣୁ ଏଇଥିରେ ଆମେ ଯଦି ସୋଲାର ଡ୍ରାଏକୁ ବ୍ୟବହାର କରି ଆଳୁ ଚିପ୍ସ, କଲରା ଚିପ୍ସ, ବଡ଼ି, ପାମ୍ପଡ଼ ଏସବୁ ଯେଉଁ ପ୍ରସ୍ତୁତ କରିବା, ଯେଉଁ ଶୁଖେଇବା, ସେ ଡଷ୍ଟ ପ୍ରୁଫ୍ ହେଇଥାଏ, ଅର୍ଥାତ୍ ସେଥିରେ କୌଣସି ଧୂଳି ଲାଗିନଥାଏ। ତା ଛଡ଼ା ରୋଡେଣ୍ଟ ପ୍ରୁଫ୍, ମୂଷାର ସମସ୍ୟା ଏଥିରେ କିଛି ନଥାଏ ଏବଂ ହାଇଜେନିକ୍ ହେଇଥାଏ। ଏବଂ ତା ଛଡ଼ା ଏହାର ରଙ୍ଗର କୌଣସି ପରିବର୍ତ୍ତନ ହୋଇନଥାଏ କି ମାନର ମଧ୍ୟ ପରିବର୍ତ୍ତନ କିଛି ହୋଇନଥାଏ। এই ସୋଲାର ଡ୍ରାୟର ବିଭିନ୍ନ କାପାସିଟିର ଅଛି, ଯେପରିକି 10 କେଜି ଅଛି, 25 KG capacity, 50 KG capacity, 100 KG capacity, 200 KG capacity per day ଦିନକୁ ଏତିକି ପରିମାଣର ଆମେ ଡ୍ରାଏ କରିପାରିବା। ତେଣୁ ଏ ବିଭିନ୍ନ କାପାସିଟିର ବଜାରରେ ମିଳୁଛି। ଆଉ ଇଏ ହେଉଛି ଆମର 25 କେଜି କାପାସିଟିର, ଅର୍ଥାତ୍ ପର୍ ଡେ ଆମର 25 କେଜି କୁ ଡ୍ରାଏ କରିପାରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଚିତ୍ତରଞ୍ଜନ ପତି ମହୋଦୟ, ଯାହାଙ୍କୁ ଆମେ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଉ ଏଇ ଯେଉଁ ଆପଣ ଯେଉଁ ସୋଲାର ଡ୍ରାୟର ଆଣିଛନ୍ତି, ଇଏ କେତେ ବର୍ଷ ହେଲା ୟାକୁ କିଣିଲେଣି?
ଏ ସୋଲାର ଡ୍ରାୟର ମୁଁ ବର୍ଷେ ହେଇଗଲା କିଣିବାର ଆଉ।
ତେଣୁ ଏଇ ଯେଉଁ ସୋଲାର ଡ୍ରାୟରକୁ ଆଣିଛନ୍ତି, ଇଏ କେଉଁପରି ଭାବେ ଫଙ୍କସନ୍ କରୁଛି, କେମିତି ଇଏ କାର୍ଯ୍ୟଦକ୍ଷତା କେଉଁପରି ଭାବେ ଏଟାକୁ କାର୍ଯ୍ୟ କରାହେଉଛି?
ହଁ, ଏଇ ସୋଲାର ଡ୍ରାୟର ଏଇଟା ହେଉଛି ତାର ହିଟ୍ ଚାମ୍ବର। ଏ ହିଟ୍ ଚାମ୍ବରରେ ସୂର୍ଯ୍ୟ ତାପ ଯେତେବେଳେ ଆ ଉପରେ ପଡ଼େ, ସିଧାସଳଖ ଆ ଉପରେ ପଡ଼ିଲେ ଆ ଭିତରୁ ଯେଉଁ ହିଟ୍ଟା ବାହାରିବ, ସେ ହିଟ୍ଟା ଯାଇକି ଡ୍ରାୟର ମେସିନ୍ ଭିତରକୁ ଯିବ।
ସିଧାସଳଖ ଯେତେବେଳେ ପଡ଼ିବ, ହଁ ହଁ
ଆଉ ପ୍ୟାନେଲର କାମ ହେଲା ସେଟା ଅପରେଟ୍ କରିବ ଫ୍ୟାନ୍କୁ।
ଫ୍ୟାନ୍କୁ।
ଫ୍ୟାନ୍ ମାଧ୍ୟମରେ ହିଟ୍ଟା ପୁସ୍ କରାହେବ ମେସିନ୍ ଭିତରକୁ।
ତେଣୁ ଏଇ ଯେଉଁ ଗରମ ପବନ ଏଥିରୁ ବାହାରିଲା, ସେ ଫ୍ୟାନ୍ ମାଧ୍ୟମରେ ସେ ଗରମ ପବନ ମେସିନ୍ ଭିତରକୁ ଯିବ।
ମେସିନ୍ ଭିତରକୁ ଗଲା।
ସେ ମେସିନ୍ ଭିତରେ ତାକୁ
ମେସିନ୍ ଭିତରେ ଆମେ ଯାହା ଆମର ଆଳୁ ଚିପ୍ସ ହଉ, କଲରା ଚିପ୍ସ ହଉ ବା କଞ୍ଚା ଲଙ୍କା, ଯେଉଁଟା ପାଚିଲା ଲଙ୍କା ଥିବ ତାକୁ ବି ରଖିଦେଲେ ସିଏ ଶୁଖିଯିବ।
ଶୁଖିଯିବ।
ଆରାମସେ ସେସବୁ ଶୁଖି ସାଖିକିରି ତାପରେ ବାହାରିକି ଆପଣ ତାପରେ ଗୁଣ୍ଡ କରିବେ ଆଉ।
କିଛି ଜିନିଷକୁ ରଖିଲା ପରେ ଶୁଖିବା ପାଇଁ ଆଉ କେତେ ସମୟ ଦରକାର ପଡ଼ୁଛି?
ଏଇଟା ପରଫେକ୍ଟ ହେଉଛି କ'ଣ, ବୈଶାଖ ମାସର ଯେଉଁ ପ୍ରଚଣ୍ଡ ଖରା ଯଦି ଯେତେବେଳେ ହେଉଥିବ, ଗୋଟେ ଦିନରେ ସଫା।
ଗୋଟେ ଦିନରେ ହେଇଯିବ?
ଗୋଟେ ଦିନରେ କମ୍ପ୍ଲିଟ୍।
ଗୋଟେ ଦିନ କହିଲେ 7-8 ଘଣ୍ଟା ଭିତରେ ଡ୍ରାଏ।
ବାସ୍। ହଁ।
ଆଉ ଅଲଗା ଦିନରେ ଆଉ ଟିକେ ଅଧିକ?
ଅଲଗା ଦିନରେ ଯାହା ଉତ୍ତାପ ଉପରେ ନିର୍ଭର।
ତା ଉପରେ ନିର୍ଭର କରୁଛି। ମନେକର ମେଘୁଆ ପାଗ ହେଲା, ସେଇ ସମୟରେ ଇଲେକ୍ଟ୍ରିକ୍ ମାଧ୍ୟମରେ ମଧ୍ୟ?
ମେଘୁଆ ପାଗରେ ଟିକେ କମ୍ ହୁଏ, ସେଥିପାଇଁ ବିଜୁଳିର ଆମେ ବ୍ୟବହାର କରୁ, ଉପଯୋଗ ନେଉ।
ଆମେ ଯେଉଁ ଡ୍ରାଇଂ କରୁଛେ, ସେଥିରେ କ'ଣ କ'ଣ ଜିନିଷକୁ ଆମେ ବ୍ୟବହାର କରୁଛେ ଡ୍ରାଇଂ କରିବା ପାଇଁ? ଯେମିତି ଆଳୁ ଚିପ୍ସ କହିଲେ, କଲରା ଚିପ୍ସ କହିଲେ, ତା ଛଡ଼ା ଆଉ କ'ଣ କ'ଣ ଜିନିଷକୁ ଆମେ ସେଥିରେ?
ଆପଣ ଜିରା ବି ଶୁଖେଇକି ତାକୁ ଗୁଣ୍ଡ କରିପାରିବେ, ନିମପତ୍ର ତାକୁ ବି ଗୁଣ୍ଡ କରିପାରିବେ, ବଡ଼ି କରିପାରିବେ, ପାମ୍ପଡ଼ କରିପାରିବେ। ମୁଁ ସବୁ କରିଛି, ପାମ୍ପଡ଼ ଟିକେ କେବଳ କରିନି।
କିନ୍ତୁ ପାମ୍ପଡ଼ ସବୁ ଜିନିଷ ହେଇପାରିବ।
ପାମ୍ପଡ଼ ହେଇପାରିବ। ହଁ।
ତେଣୁ ଏଇଟା ବହୁତ ଉପକାରୀ ଜିନିଷ ବୋଲି ଭାବୁଛନ୍ତି।
ବହୁତ ଉପକାରୀ ଆଜ୍ଞା।
ତା ଛଡ଼ା ଏଇଟା ମଧ୍ୟ ଆମ SHG ମା ମାନେ ତାଙ୍କର ବିଭିନ୍ନ ପ୍ରକଳ୍ପ ନେଇ କରୁଛନ୍ତି, ବଡ଼ି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ହଳଦୀ ଗୁଣ୍ଡ ମଧ୍ୟ କରୁଛନ୍ତି। ଏଇଟା ତାଙ୍କ ପାଇଁ ମଧ୍ୟ ବହୁତ ସହାୟକ ହେଇପାରିବ।
ନିଶ୍ଚିତ। ନିଶ୍ଚିତ।
ତେଣୁ ଆପଣ ଏଇଟା ଯେତେବେଳେ କିଣିଲେ, ଏଇଟା କେତେ ଟଙ୍କା ସହାୟକ ରାଶି?
ଇଏ ଥିଲା ସେତେବେଳେ ଆର ମୂଲ୍ୟ ଥିଲା 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କାରେ 50% ସବସିଡ଼ି ହେଲେ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ସବସିଡ଼ି ମେସିନ୍ ଉପରେ ଦେଇଦେଲେ, ଆଉ ଲକ୍ଷେ ଟଙ୍କାର ଘର।
ହଁ, ଏଇଟା ସବସିଡ଼ି ରିହାତି ଦରରେ।
ରିହାତି ଦରରେ ଆମେ ପାଇଥିଲୁ 50% ସବସିଡ଼ି।
ତେଣୁ ଆପଣ SHG ମା ମାନଙ୍କୁ କ'ଣ କହିବେ, ୟାକୁ କିଣନ୍ତୁ, କିଣିକିରି ଆଉ କିଛି ଲାଭବାନ ହୁଅନ୍ତୁ?
ନିଶ୍ଚିତ ସେମାନେ ଲାଭବାନ ହେବେ। ସେମାନେ ଯେଉଁ ପ୍ରଡ଼କ୍ଟ ସବୁ ବାହାର କରୁଛନ୍ତି, ସେମାନେ ପଦାରେ ଶୁଖାଉଛନ୍ତି, ଯେଉଁଟାକି ଧୂଳି ମୂଳି ଡଷ୍ଟ ଫଷ୍ଟ ସବୁ ବସୁଛି କି ସେ ଶୁଖେଇଲା ଭିତରେ ଚଢ଼େଇ ଆସିକି ଖୁମ୍ପା ମାରି ସାରିଲାଣି, ଇଏ କଲାଣି। ଏଇଟା କିନ୍ତୁ ପିଓର ହାଇଜେନିକ୍ ଯାହାକୁ କୁହନ୍ତି।
ହାଇଜେନିକ୍।
ମେସିନ୍ ଭିତରେ ହିଟ୍ ହେଲା, ତା ଦେହରେ ଧୂଳି ମୂଳି କିଛି ନାହିଁ, ପରିଷ୍କାର ଜିନିଷ।
ମୂଷାର ବି ସମସ୍ୟା ନାହିଁ।
କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନ ଜିନିଷଟି ବାହାରିବ, ଯେଉଁଟାକୁ ଖାଦ୍ୟ, ସେ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ।
ଯେଉଁ ପ୍ରଡ଼କ୍ଟ ବାହାରିଲା ସୋଲାର ଡ୍ରାୟର ମାଧ୍ୟମରେ, ତାର ପ୍ରଡ଼କ୍ଟ ମଧ୍ୟ ଡିମାଣ୍ଡ ବହୁତ ଅଧିକା।
ବହୁତ ଅଧିକା।
ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆପଣ ଯଦି ସୋଲାର ଡ୍ରାୟର କିଣିବାକୁ ଚାହୁଁଛନ୍ତି, ତାହେଲେ ସର୍ବନିମ୍ନ ଭାବେ ଆପଣ 150 ବର୍ଗ ଫୁଟର ଗୋଟେ ପକ୍କା ଘର ଦରକାର କିମ୍ବା ଛପର ଘର ରହିଥିବା ଦରକାର। ଏଇ ଛପର ଘର କିମ୍ବା ପକ୍କା ଘରକୁ ଆପଣ ସଂରକ୍ଷଣ ଘର ରୂପେ ବ୍ୟବହାର କରିପାରିବେ। ଏଇ ଯନ୍ତ୍ରକୁ ଆପଣ ଏକ ଖୋଲା ଜାଗାରେ ରଖିବେ, ଯେଉଁଠି ସଫିସିଏଣ୍ଟ ସୂର୍ଯ୍ୟକିରଣ ପଡ଼ୁଛି ଏବଂ ପାଖାପାଖି ଗଛ ନଥିବ। ଏଭଳିଆ ଏକ ଜାଗାରେ ରଖିଲେ ଏଠି ସଫିସିଏଣ୍ଟ ସୂର୍ଯ୍ୟକିରଣ ପଡ଼ିବ, ସହଜରେ ଆପଣଙ୍କର ଯେଉଁଟା ଡ୍ରାଏ କରିବାକୁ ଚାହୁଁଛନ୍ତି, ଶୁଖେଇବାକୁ ଚାହୁଁଛନ୍ତି, ସେ ସହଜରେ ଶୁଖିପାରିବ। ଏ ସୋଲାର ଡ୍ରାୟରରେ ଯେଉଁ ପ୍ରଡ଼କ୍ଟ ବାହାରେ, ସେ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ବା ସମ୍ପୂର୍ଣ୍ଣ ହାଇଜେନିକ୍ ହେଇଥାଏ। ଏବଂ ଯେଉଁ ଚାଷୀ ଭାଇମାନେ ଏହାକୁ କିଣିବାକୁ ଚାହୁଁଛନ୍ତି, ୟାକୁ ଆପଣ ଅନଲାଇନରେ ଆବେଦନ କରିବେ। ଇଏ ହେଉଛି ଉଦ୍ୟାନ ବିଭାଗ ବା ହର୍ଟିକଲଚର ମାଧ୍ୟମରେ ସବସିଡ଼ିରେ ଏହା ମିଳିପାରୁଛି। ତେଣୁ ୟାକୁ ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ କିମ୍ବା ଆପଣ ଗୋ ସୁଗମରେ ୟାକୁ ଅନଲାଇନ୍ ଆବେଦନ କରିବେ। ଏ ପ୍ରକଳ୍ପର କଷ୍ଟ ଇଏ ଅଛି ଆପଣଙ୍କର 25 କେଜି କାପାସିଟିର ଏବଂ ଏ ପ୍ରକଳ୍ପର କଷ୍ଟ ଅଛି 2 ଲକ୍ଷ ଟଙ୍କା ଏବଂ ଏଥିରେ ସରକାରୀ ସହାୟତା ରାଶି ଅଛି 50% ବା 1 ଲକ୍ଷ ଟଙ୍କା। ତେଣୁ ଆପଣ ଗୋ ସୁଗମରେ ଆବେଦନ କରନ୍ତୁ। ଗୋ ସୁଗମରେ ଆବେଦନ କରିବା ପରେ ବ୍ଲକରେ ଥିବା ହର୍ଟିକଲଚର ଅଫିସରଙ୍କୁ ଦେଖା କରନ୍ତୁ। ସେ ଆସିକି ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କରିବେ, ଆପଣଙ୍କ ଛାତ ଘର ଅଛି ନା ନାହିଁ, କେଉଁ ଜାଗାରେ ୟାକୁ ରଖିବେ, ଏସବୁ ଭେରିଫିକେସନ୍ କଲା ପରେ ଆପଣଙ୍କୁ 50% ସବସିଡ଼ିରେ ଏ ସୋଲାର ଡ୍ରାୟରକୁ ଆପଣ ଯୋଗାଇ ଦିଆଯିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।